Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର, ଯେଉଁଟାକି ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ, ସପ୍ତମ ଶ୍ରେଣୀ ପିଲାମାନଙ୍କର ଯେଉଁଟାକି ତାଙ୍କର ଯେଉଁ ବାର୍ଷିକ ପରୀକ୍ଷା ଆସନ୍ତା 21 ତାରିଖରୁ ଆରମ୍ଭ ହେଉଛି। ତ ସେଇ ଯେଉଁ ତାଙ୍କର ଯେଉଁ ପ୍ରଥମେ ରହିଛି, ପ୍ରଥମ ଚାପ୍ଟର ରହିଛି ତାଙ୍କର କ'ଣ ନା ସାହିତ୍ୟ। ତାଙ୍କର SA 2, ଯେଉଁଟାକି ବାର୍ଷିକ ପରୀକ୍ଷାରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, ମୁଁ ସାହିତ୍ୟର ସେଇ ଟାଇପ୍ର ଗୋଟେ ଆପଣମାନଙ୍କ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ନେଇକରି ଆସିଛି। ତ ପିଲାମାନେ ମୋ ସହିତ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରନ୍ତୁ। ତ ଦେଖନ୍ତୁ, କେମିତିକା କ୍ୱେଶ୍ଚନ୍ ଆସିବ, କେଉଁ ଟାଇପ୍ର ଆସିବ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଆପଣମାନଙ୍କର କ୍ୱେଶ୍ଚନ୍ ରହିବ ଯେଉଁଟାକି କେତେ ପୂର୍ଣ୍ଣ ସଂଖ୍ୟା ରହିବ 50 ମାର୍କର, 50 ମାର୍କର ହେବ, ଯେଉଁଟାକି ସମୟ ଦେବେ ଆପଣମାନଙ୍କୁ 130 ମିନ୍ସ ଦେଢ଼ ଘଣ୍ଟା ସମୟ ଦେବେ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ, ଅନୁଚ୍ଛେଦଟିକୁ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ତ ଏଇ ସେଟାକୁ ଆମେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ ଆମେ କରିନେବା। ପ୍ରଥମେ ଆମେ ଅନୁଚ୍ଛେଦଟିକୁ ପଢ଼ିଦେବା ଭଲ ଭାବରେ। ପିମ୍ପୁଡ଼ିଟିଏ ପୋଖରୀ ପାଣିରେ ପଡ଼ି ବୁଡ଼ି ଯିବାକୁ ବସିଲା। ସେହି ପୋଖରୀ କୂଳରେ ଗଛ ଡାଳରେ ଚଢ଼େଇଟିଏ ପିମ୍ପୁଡ଼ିର ଦୁର୍ଦ୍ଦଶା ଦେଖୁଥାଏ। ସେ ଗଛର ପତ୍ରଟିଏ ପିମ୍ପୁଡ଼ି ପାଖରେ ପକାଇଦେଲା। ପିମ୍ପୁଡ଼ି ପତ୍ର ଉପରକୁ ଉଠିଗଲା ଓ ଭାସି ଭାସି ଯାଇ କୂଳରେ ଲାଗିଲା। ତା ଜୀବନ ବଞ୍ଚିଗଲା। କିଛି ଦିନ ପରେ ବାଣୁଆଟିଏ ସେହି ଚଢ଼େଇକୁ ମାରିବାକୁ ଧନୁରେ ତୀର ଲଗାଇଥାଏ। ପିମ୍ପୁଡ଼ି ସେହି ସମୟରେ ରୁଟକିନା ସେହି ବାଣୁଆର ପାଦକୁ କାମୁଡ଼ିଦେଲା। ବାଣୁଆର ଲକ୍ଷ୍ୟଭ୍ରଷ୍ଟ ହୋଇଗଲା। କୃତଜ୍ଞ ପିମ୍ପୁଡ଼ି ଚଢ଼େଇର ଜୀବନ ରକ୍ଷା କରି ତାର ଉପକାର ଶୁଝିଦେଲା। ଦିନେ ସେ ତାର ଉପକାର କରିଥିଲା, ତ ସେଥିପାଇଁ ସେ ତାକୁ ସାହାଯ୍ୟ କରିକି ତାର ଉପକାରକୁ ଶୁଝିଦେଲା। ତ ତାପରେ କ୍ୱେଶ୍ଚନ କିଛି ଦେଇଛି, ଦେଖନ୍ତୁ। ଅନୁଚ୍ଛେଦ ଗୁଡ଼ିକୁ ପିଲାମାନେ ବୁଝିଗଲେ ଭଲ ଭାବରେ। ତ କ୍ୱେଶ୍ଚନ ଗୁଡ଼ିକୁ କହିବେ ଆନ୍ସର କ'ଣ ହବ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଦେଇଛି, ବାଣୁଆର ଲକ୍ଷ୍ୟ କାହିଁକି ଭ୍ରଷ୍ଟ ହେଲା? କାହିଁକି ନା ପିମ୍ପୁଡ଼ି ଯୋଉ ରୁଟ୍ କିନା ଯୋଉ କାମୁଡ଼ି ଦେଇଥିଲା କାହାକୁ? ପିମ୍ପୁଡ଼ି ରୁଟ୍ କିନା ସେଇ ବାଣୁଆର ପାଦକୁ କାମୁଡ଼ି ଦେଲା, ଫଳରେ ବାଣୁଆର ଲକ୍ଷ୍ୟ ଭ୍ରଷ୍ଟ ହୋଇଗଲା, ନୁହେଁ କି? ନେକ୍ସଟ ଦେଖନ୍ତୁ, ପିମ୍ପୁଡ଼ିକୁ ସାହାଯ୍ୟ କରିବାକୁ ଚଢ଼େଇଟି କ'ଣ କରିଥିଲା ନା ଚଢ଼େଇଟି ଗଛର ପତ୍ରଟିକୁ କ'ଣ କରିଥିଲା ନା ପିମ୍ପୁଡ଼ି ପାଖରେ ପକେଇ ଦେଇଥିଲା, ଯାହାଫଳରେ ସେ ଉଠି ଯାଇଥିଲା, ସେ ପତ୍ର ଉପରକୁ ଉଠି ଯାଇଥିଲା, ଯାହାଫଳରେ ତା ଜୀବନ ରକ୍ଷା ହେଇଥିଲା। ନେକ୍ସଟ ଅଛି, ପିମ୍ପୁଡ଼ିର ସ୍ୱଭାବ କେମିତି? ତା ଅବଭିୟସଲି ସେ କେମିତି ଥିଲା ନା ଅତ୍ୟନ୍ତ ଭଲ ଆଉ ସାହାଯ୍ୟକାରୀ ଥିଲା। ସେ ଅନ୍ୟକୁ ସାହାଯ୍ୟକାରୀ ଥିଲା। ନହେଲେ ସିଏ ବି କହନ୍ତିନି ଯେ ଅନ୍ୟକୁ ସାହାଯ୍ୟ କଲେ ନିଜେ ମଧ୍ୟ ଭଗବାନ ଆମକୁ କୌଣସି ନା କୌଣସି ମତେ ସାହାଯ୍ୟ କରନ୍ତି। ତ ସେ ସାହାଯ୍ୟକାରୀ ଥିଲା। ନେକ୍ସଟ ଅଛି, ଲକ୍ଷ୍ୟଭ୍ରଷ୍ଟ ହେବା ଏହାର ଅର୍ଥ କ'ଣ? ଲକ୍ଷ୍ୟଭ୍ରଷ୍ଟ ହେବାର ଅର୍ଥ କ'ଣ ନା ଯୋଉଟାକି ଅନ୍ୟମନସ୍କ, ଗୋଟେ ନିଜର କାମରୁ ଓହରିଯିବା, ନୁହେଁ କି? ମାନେ ଅନ୍ୟମନସ୍କ ହୋଇଯିବା। ନେକ୍ସଟ ଦେଖନ୍ତୁ, ଗଳ୍ପରୁ ଯେଉଁ ଶିକ୍ଷା ମିଳିଲା ତାହା ଲେଖ। କ'ଣ ଶିଖିଲା ଆମେ ଗଳ୍ପରୁ ନା ଯେଉଁ ବ୍ୟକ୍ତି ତୁମର ସାହାଯ୍ୟ କରିଥିବ, ତୁମେ ମଧ୍ୟ ତା ଅସୁବିଧାର ସାହାଯ୍ୟ କରିବା ନିଶ୍ଚିତ ଭାବରେ ଉଚିତ। ଆଉ ସମସ୍ତଙ୍କୁ କ'ଣ, ସମସ୍ତଙ୍କୁ ମଧ୍ୟ ତାଙ୍କ ଅସୁବିଧା ସମୟରେ ସାହାଯ୍ୟ କରିବା, ଯିଏ କରୁ ବା ନ କରୁ, ଯିଏ କରିଥିବ ତ ନିଶ୍ଚିତ କରିବ, ଯିଏ ନ କରିଥିବ ମଧ୍ୟ ତାକୁ ଆମେ ହେଲ୍ପ କରିବା ଦରକାର। ତ ଇଏ ଥିଲା ଆମର ଗଳ୍ପର ଶିକ୍ଷା। ନେକ୍ସଟ ଦେଖନ୍ତୁ କହିଛି, ନେକ୍ସଟ କ୍ୱେଶ୍ଚନ ଅଛି, ପଦ୍ୟାଂଶଟିକୁ ପଢି ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖ। କ୍ରମେ ମଧୁଅନ୍ତେ ଆସଇ ଜଗତେ ଦାରୁଣ ନିଦାଘ କାଳେ। କ୍ରମେ ମଧୁଅନ୍ତେ, ମଧୁଅନ୍ତେ ମିନ୍ସ କ'ଣ ନା ବସନ୍ତ ଋତୁର ଶେଷରେ ଯୋଉଟାକି ଜଗତେ ଦାରୁଣ ଦିଗ ଆସେ, କ'ଣ ଜଗତକୁ ଆସେ ଦାରୁଣ ନିଦାଘ କାଳ, ଯୋଉଟାକି ଗ୍ରୀଷ୍ମ କାଳ। ଗ୍ରୀଷ୍ମ କାଳ ହେଲେ ହିଁ ଦାରୁଣ ଅଟେ ଜଗତର ମିତ୍ର। ଗ୍ରୀଷ୍ମ କାଳ ଯେତେ ବି ଯଦି ଦାରୁଣ, ଦାରୁଣ ମିନ୍ସ କ'ଣ ନିଷ୍ଠୁର ବା ଦୟାହୀନ ହେଲେ ମଧ୍ୟ ସେ ଜଗତ ପାଇଁ ମିତ୍ର ଅଟେ। ଜନମାଇ ମେଘ ସାଧେ ପ୍ରାଣୀ ହିତେ ବିଧି ବିଧାନ ବିଚିତ୍ର। ଇଏ ଜନ୍ମେଇଛନ୍ତି କିଏ? ଯୋଉଟାକି ତାପରେ ଆସେ କ'ଣ ମିତ୍ର ଜନମାଇ ମେଘ ସାଧେ। ମେଘ ସୃଷ୍ଟି କରିବାର ମୁଖ୍ୟ ଋତୁ ହେଉଛି ଆମର ଗ୍ରୀଷ୍ମ ଋତୁ। ତ ତାକୁ ଏଇଟାକୁ କିଏ ସୃଷ୍ଟି କରିଛି? ଆମର ଯିଏ ବିଧାତା ମିନ୍ସ ଭଗବାନ। ଭଗବାନ ଏଇଟା ବିଧିର ବିଧାନ। ଇଏ ଭାରି ବିଚିତ୍ର ଲାଗେ ଆମକୁ। ତ ଦେଖନ୍ତୁ କ୍ୱେଶ୍ଚନ କ'ଣ ଦେଇଛି। କ୍ୱେଶ୍ଚନ ଅଛି ଆମର, କେଉଁ ଋତୁ ପରେ ଗ୍ରୀଷ୍ମ ଋତୁ ଆସେ? କେଉଁ ଋତୁ ପରେ ଗ୍ରୀଷ୍ମ ଋତୁ ଆସେ ଆମର? ତାହେଲେ ବସନ୍ତ ଋତୁ ହେଇଯିବ, ନୁହେଁ କି? ବସନ୍ତ ଋତୁ ପରେ ଆମର ଯୋଉଟା କି ଗ୍ରୀଷ୍ମ ଋତୁ ଆସେ। ଗ୍ରୀଷ୍ମ କ'ଣ? ବୈଶାଖ ଜ୍ୟେଷ୍ଠ ହଉଛି ଗ୍ରୀଷ୍ମ। ତା ପୂର୍ବରୁ କ'ଣ ଆମର ଥାଏ ନା ଫାଲ୍ଗୁନ ଚୈତ୍ର, ଫାଲ୍ଗୁନ ଚୈତ୍ର, ତାପରେ ବୈଶାଖ ଜ୍ୟେଷ୍ଠ। ଫାଲ୍ଗୁନ ଚୈତ୍ର ମାସ କ'ଣ କୁହନ୍ତି ଆମର? ବସନ୍ତ ଋତୁ କୁହନ୍ତି। ତ ବସନ୍ତ ଋତୁ ପରେ ଆମର ଗ୍ରୀଷ୍ମ ଋତୁ ଆସେ। ନେକ୍ସଟ ଅଛି ଜନମାଇ, ଏହାର ଗଦ୍ୟ ରୂପ କ'ଣ? ଜନମାଇ। ତ ଗଦ୍ୟ ରୂପ ହେଇଯିବ କ'ଣ? ଜନ୍ମାଇ, ନରେ ମ ଫଳା ଦେନ୍ ଆ କସେଇ, ଜନ୍ମାଇ। ନେକ୍ସଟ ଅଛି, ଗ୍ରୀଷ୍ମକାଳ ମନୁଷ୍ୟର କି ଉପକାର କରିଥାଏ? ଗ୍ରୀଷ୍ମକାଳ ମନୁଷ୍ୟର କି ଉପକାର ନା ଗ୍ରୀଷ୍ମକାଳରେ ଅଧିକ ଯୋଉଟାକି ଆମର କ'ଣ ଫଳ ପନିପରିବା ଫୁଲ ତ ହୋଇଥାଏ, ଯାହାକୁ ଲୋକମାନେ କ'ଣ ବିକ୍ରି କରିକି ନିଜର ବି ପେଟ ପୋଷିଥାନ୍ତି। ଆଉ କ'ଣ ନା ମନୁଷ୍ୟର ଗୋଟେ ସବୁଠାରୁ ବଡ଼ ଉପକାର କରିଥାଏ, ଯୋଉଟାକି ଗ୍ରୀଷ୍ମକାଳ ମନୁଷ୍ୟର କି ଉପକାର ନା ସେ ଯୋଉ ତାର ସୂର୍ଯ୍ୟଙ୍କର କିରଣ ଦ୍ୱାରା ସିଏ ପୃଥିବୀରୁ ମାନେ ମାଟି ମା ଠାରୁ ଯେତିକି ସବୁ ଆମର କ'ଣ ଜଳ ସଂଗ୍ରହ କରିକି ରଖେ, ଯାହାଫଳରେ ବର୍ଷା ଦିନରେ ବା ବର୍ଷା ଋତୁରେ ଆମକୁ ବର୍ଷା ଆକାରରେ ବର୍ଷି ଦେଇଥାଏ। ନେକ୍ସଟ ଅଛି ଦାରୁଣ। ଦାରୁଣ ଏହାର ଅର୍ଥ କ'ଣ? ଦାରୁଣ ମାନେ ହେଉଛି ଯୋଉଟା କି ନିଷ୍ଠୁର ବା ଦୟାହୀନ, ନିଷ୍ଠୁର ଯୋଉଟା କୁହନ୍ତି। ଓକେ, ସଂସାରରେ କ'ଣ ବିଚିତ୍ର ବୋଲି କୁହାଯାଇଛି? ସଂସାରରେ କ'ଣ ବିଚିତ୍ର ନା ସଂସାରରେ ମେଘ ଯୋଉ ପ୍ରାଣୀମାନଙ୍କର ହିତ କରେ, ଆଉ ଯୋଉ ମେଘ ରଖିଥାଏ କିଏ? ଗ୍ରୀଷ୍ମ ଋତୁ ଯୋଉ ମେଘ ମାନେ ପାଣିକୁ ନେଇକି ରଖିଥାଏ, ଯାହାକି ପାଣିକୁ ଶୋଷି ନେଇକି ସବୁ ରଖିଥାଏ। ଦେନ୍ ବର୍ଷା ଋତୁରେ ବା ମେଘ ଆକାରରେ ସେ ଯୋଉ ବର୍ଷି ଦିଏ, ସେଇଟାକୁ ହିଁ କୁହାଯାଇଛି କ'ଣ ଏଠି ନା ଯୋଉଟାକି ବିଚିତ୍ର ବୋଲି କୁହାଯାଇଛି। ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଅଛି, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନସିସିରେ ଯୋଗଦେବା ନିମନ୍ତେ ତୁମେ କାହିଁକି ଇଚ୍ଛା କରୁଛ, 6ଟି ବାକ୍ୟରେ ଲେଖ। ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ ଆସିବ। ଦେନ୍ ନେକ୍ସଟ ଅଛି, ପଦ୍ୟାଂଶଟି ବୁଝି ଅନୁରୂପ ପଦଟିଏ ଲେଖ। ଭୋଗକୁ ମନରୁ ତଡ଼ିଦେବୁ ଆମେ, କରିବୁନି ହିଂସା ରାଗ, ଜମିକୁ ଚଷିବୁ, ଜାହାଜ ଚାଲିବୁ, ଉଡ଼ିବୁ ଆକାଶ ଆଗେ। ତ ଏଇ ଅନୁସାରେ ଗୋଟେ ପଦଟାକୁ ସଜେଇ ଗୋଟେ ଆପଣ ମାନେ ନିଜ ଭାଷାରେ ଗୋଟେ ପଦ ଲେଖିବେ। ନେକ୍ସଟ ଅଛି ଦେଖନ୍ତୁ, ବାକ୍ୟ ଗଠନ। ଗୋଟେ ବାକ୍ୟ ଗଠନ ଦୁଇଟା ଆପଣମାନଙ୍କର ପଡ଼ିବ, ଯୋଉଟାକି 2 ମାର୍କ ରହିବ। ଦେଇଛି ଦେଖନ୍ତୁ ଗୋଟେ ଉଧେଇବା, ଆଉ ଗୋଟେ ଦେଇଛି କ'ଣ ନା ପ୍ରଚଣ୍ଡ। ଉଧେଇବା କ'ଣ ନା ଗୋଟେ ଯୋଉ ବଢିବା, ଯୋଉ ଯେମିତି ମୁଁ କହିବି ଯେ ଗଛର ଡାଳ କାଟିଦେଲେ ମୋ ଗଛ ଉଧାଏ ନାହିଁ, କାଟିଦେଲେ ଉଧେଇବ ନା ଉଧେଇବନି। ଆଉ ଗୋଟେ କ'ଣ କହିଛି ପ୍ରଚଣ୍ଡ। ପ୍ରଚଣ୍ଡ କ'ଣ? ଯେମିତି ମୁଁ କହିବି ଯଦି ଆଜି କି ପ୍ରଚଣ୍ଡ ଖରା ହୋଇଛି, ଆଜିର ଖରା କି ପ୍ରଚଣ୍ଡ ଖରା, ନୁହେଁ କି? ତ ଏଇଟା ହେଇପାରିବ। ନେକ୍ସଟ ଅଛି ଦେଖନ୍ତୁ, କ ସ୍ତମ୍ଭ ଖ ସ୍ତମ୍ଭ ଗୋଟେ ଆସିବ, ଯୋଉଟାକି 4 ମାର୍କର ଆସିବ। ତ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଏମିତି ଦେଇଥିବ, ଆପଣମାନଙ୍କୁ ମ୍ୟାଚ୍ କରିବା ପାଇଁ ପଡ଼ିବ। ଦେଇଛି ଦେଖନ୍ତୁ, ଅବ୍ୟକ୍ତ, ଗୋପନୀୟ, ଭୀତସ୍ତ୍ରତ ଆଉ ନିରର୍ଥ। ଅବ୍ୟକ୍ତ କ'ଣ? ଅବ୍ୟକ୍ତ ଯୋଉଟାକି ହେଇଯିବ କ'ଣ? ଅବ୍ୟକ୍ତ ବେଦନା, ଯାହା କହି ହୁଏ ନାହିଁ। ଗୋପନୀୟ କ'ଣ ନା ଗୋପନୀୟ ହଉଛି କ'ଣ? ଗୋପନୀୟ ବିଷୟ, ଯୋଉଟାକି ଗୋପନୀୟ ବିଷୟ। ଭୀତସ୍ତ୍ରତ ଯୋଉଟାକି ଭୀତତ୍ରସ୍ତ ହେଇଯିବ ଜନତା। ଦେନ୍ ନେକ୍ସଟ ଅଛି କ'ଣ? ନିରଳସ। ନିରଳସ ହଉଛି ଜୀବନ, ଜୀବନ ହେଇଯିବ। ନେକ୍ସଟ ଅଛି, ଶେଷରେ ଆଳି ଯୋଗ ହୋଇଥିବା ଦୁଇଟି ଶବ୍ଦ ଲେଖିବା ପାଇଁ କହିଛନ୍ତି। ଯେମିତି ଧର ଜଗୁଆଳି, ଜଗୁଆଳି ହେଇପାରିବ ଗୋଟେ, ଧରାଳି ହେଇପାରିବ, ନୁହେଁ କି? ନେକ୍ସଟ ଅଛି ଦେଖନ୍ତୁ, ଶୁଦ୍ଧ ଶବ୍ଦଟିକୁ ବାଛ। ସନ୍ନ୍ୟାସୀ ଅଛି, ଏଟାର ଶୁଦ୍ଧ ରୂପ କୋଉଟା? ସନ୍ନ୍ୟାସୀର ଯୋଉଟାକି ଆମର କରେକ୍ଟ ଶୁଦ୍ଧ ଆନ୍ସର ଯୋଉଟା ହେଇଯିବ, ଏଇ ସବୁ ଏଇଟା ଭୁଲ ଅଛି ସନ୍ନ୍ୟାସୀ, ଏ ସନ୍ନ୍ୟାସୀ ମଧ୍ୟ ଭୁଲ ଅଛି, ଏଟା ମଧ୍ୟ ଆମର ଭୁଲ ଅଛି। ତ ରାଇଟ୍ ଯୋଉଟାକି ଶୁଦ୍ଧ ରୂପ କୋଉଟା ହେଇଯିବ? ତ ରାଇଟ୍ ଆନ୍ସର ହେଇଯିବ ଆମର ଏଇଟା, ଏଇ ସନ୍ନ୍ୟାସୀ। ଦନ୍ତେଶ ନରେ ନ, ତହିଁରେ ଆକାର, ତହିଁରେ ଜ୍ୟ ଫଳ, ସେଥିରେ ଆକାର, ଦନ୍ତେଶରେ ଦୀର୍ଘ ସନ୍ନ୍ୟାସୀ। ନେକ୍ସଟ ଅଛି ଶୈବାଳ। ଏ ଶୈବାଳ ମଧ୍ୟରୁ କୋଉଟା ଠିକ? ଶୈବାଳ ହଉଛି ଅପସନ ଯୋଉଟାକି ଏଇଟା ଦେଖନ୍ତୁ, ଶୈବାଳ, ସର ଇକାର ବାଳ, ଶୈବାଳ। ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର, ଏଇଟା ହେଇଯିବ ରାଇଟ୍ ଆନ୍ସର, ବାକି ଏଇ ଦିଟା ଯାକ ଭୁଲ ଅଛି। ନେକ୍ସଟ ଅଛି, ଅସଜଡ଼ା ଶବ୍ଦକୁ ସଜାଡ଼ି ବାକ୍ୟ ଲେଖ। ଅବଦାନ ଶ୍ରେଷ୍ଠ ଆତ୍ମବଳିଦାନ ହିଁ ହାସଲ ସ୍ୱାଧୀନତା ପାଇଁ। ତ ରାଇଟ୍ କୋଉଟା ହେଇଯିବ? ଦେଖନ୍ତୁ ରାଇଟ୍ ହେଇଯିବ, ଦେଖନ୍ତୁ ଏଇଟା କେମିତି ତାକୁ ଯଦି ଆମେ ସଜାଡ଼ିବା, ସଜାଡ଼ିଲେ ହବ ସ୍ୱାଧୀନତା ପାଇଁ ଆତ୍ମବଳିଦାନ ହିଁ ଶ୍ରେଷ୍ଠ ଅବଦାନ। ପ୍ରଥମେ ହେଇଯିବ ସ୍ୱାଧୀନତା, ସ୍ୱାଧୀନତା ପାଇଁ ହିଁ ପାଇଁ ଯୋଉଟାକି ଆତ୍ମବଳିଦାନ, ଆତ୍ମବଳିଦାନ ହେଉଛି ଆମର କ'ଣ ହିଁ ଶ୍ରେଷ୍ଠ ଅବଦାନ। ଲେଖିଲେ ଏମିତି ହବ। ନେକ୍ସଟ ଦେଖନ୍ତୁ, ଅନେକ ପୁଷ୍ପ ଜଳୁ ଜାତ, ଜଳୁ ଜାତ ଫଗୁଣ ମାସେ ଦଳ ଜାତ। ଏଇ ଜାତ ଦିଟାରେ ଅଣ୍ଡରଲାଇନ ହେଇଛି ରେଖାଙ୍କିତ ପଦ ଗୁଡ଼ିକର ଅର୍ଥ। ଏଇ ଯୋଉ ଜାତ, ଏଇ ଜାତର ଅର୍ଥ କ'ଣ ନା ସୃଷ୍ଟି, ଯୋଉଟାକି ସୃଷ୍ଟି ହୁଏ। ଫଗୁଣ ମାସେ ଦଳ ଜାତ, ଏଇ ଯୋଉ ଜାତ, ଏଇ ଜାତର ଅର୍ଥ କ'ଣ ନା ଯାତ୍ରା ବା ମେଳା ଯୋଉ। ନେକ୍ସଟ ଦେଖନ୍ତୁ, ଏକ ପଦରେ ପରିଣତ କର ଯାହା କୌଣସି କାଳ ମଧ୍ୟରେ ସୀମାବଦ୍ଧ ନୁହେଁ। ତ କୌଣସି କାଳରେ ଯିଏ ସୀମା ନୁହେଁ କାଳ। ତ ନେକ୍ସଟ ଅଛି ଦେଖନ୍ତୁ, ଯାହା ସବୁ ସମୟରେ ସ୍ଥାୟୀ ସେ ହେଉଛି ଚିରସ୍ଥାୟୀ। କ'ଣ ସେଟା ହେଉଛି? ଚିରସ୍ଥାୟୀ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ କହିଛି ରୂଢ଼ିଟିର ଅର୍ଥ ଲେଖି ବାକ୍ୟ ରଚନା କରେ। ମୁଣ୍ଡରେ ବଜ୍ର ପଡ଼ିବା, ଯୋଉଟାକି ମାନେ କ'ଣ ମୁଣ୍ଡରେ ଯୋଉ ବଜ୍ର ପଡ଼ିବା ମାନେ ଗୋଟେ ଭୀଷଣ ଚିନ୍ତାରେ ପଡ଼ିଯିବା, ଯୋଉଟାକି ନୁହେଁ କି? ପରୀକ୍ଷା ପାଇଁ ମୋ ମୁଣ୍ଡରେ କ'ଣ ବଜ୍ର ପଡ଼ିଛି ଯେମିତି, ନୁହେଁ କି? ସେଇଟା ବି ହେଇପାରିବ। ନେକ୍ସଟ ଅଛି ଉପଯୁକ୍ତ ବିରାମ ଚିହ୍ନ ଦିଅ। ଦିନେ ପୋଷ୍ଟମାଷ୍ଟର ସର୍ଭିସ ବୁକ୍ ଦେଖି କହିଲେ, ଏଇଠି କମା ହେଇଯିବ ଆପଣଙ୍କର, ହରି ତୁମର 55 ବର୍ଷ ବୟସ ହେଲା, ପେନସନ ନେବାକୁ ଆଉ ହେବ, ଆଉ ଚାକିରି କରିପାରିବ ନାହିଁ। ପେନସନ ନେବାକୁ ହେବ ଯୋଉ ଦେଖନ୍ତୁ, ଦିନେ ପୋଷ୍ଟମାଷ୍ଟର ସର୍ଭିସ ବୁକ୍ ଦେଖି କହିଲେ, ତ ଏଇଠି କମା ହେଇଯିବ। କହିଲେ କ'ଣ କହିଲେ, ତାଙ୍କ କଥାଟା ତ କହିଛନ୍ତି ମାନେ ସେଟା ଇନଭର୍ଟେଡ କମା ଭିତରେ ରହିବ, ଉଦ୍ଧୃତି କମା ମଧ୍ୟରେ। ହରି ତୁମର 55 ବର୍ଷ ବୟସ ହେଲା, ହେଲା ଯୋଉ ହେଲା ଏଇଠି କମା, ପେନସନ ନେବାକୁ ହେବ, ଆଉ ଚାକିରି କରିପାରିବ ନାହିଁ। ଲାଷ୍ଟରେ କ'ଣ ହବ ତୁମର ପୂର୍ଣ୍ଣଚ୍ଛେଦ ହବ ଆଉ ଉଦ୍ଧୃତି କମା ଯୋଉଟାକି ଶେଷ ହବ, ନୁହେଁ କି? ଜଣଙ୍କର କଥାକୁ ଉଦ୍ଧୃତି କମା ମଧ୍ୟରେ ରଖନ୍ତି। ନେକ୍ସଟ ଦେଖନ୍ତୁ, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ଡେସ୍। ପଠିତ ପଦ୍ୟ ଅନୁସାରେ ଶୂନ୍ୟସ୍ଥାନ। ତ ଏଟା କ'ଣ ଅଛି ଏଠି ବହିରେ ଆମର ଅଛି, ଏଟା କ'ଣ ହେଇଯିବ ନା ବସୁନ୍ଧରା। କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ନେକ୍ସଟ ଅଛି ମାତ୍ର ଡେସ୍କୁ ବାଦ ଦେଇ ମଧୁପୁର ଗଡ଼ର ଇତିହାସ କହିହେବ ନାହିଁ। କ'ଣ ନା ଭୀମ ଦାସ। ମାତ୍ର ଭୀମ ଦାସକୁ ବାଦ ଦେଇ ମଧୁପୁର ଗଡ଼ର ଇତିହାସ କହିହେବ ନାହିଁ। ମୋ ପିଲାବେଳର ପ୍ରବନ୍ଧର ଲେଖକ କିଏ? ଲେଖକ ତ ନୁହନ୍ତି, ଲେଖିକା ସେ ହେଉଛନ୍ତି କିଏ ନା ରମା ଦେବୀ। ନେକ୍ସଟ ଅଛି ଏହା ତାଙ୍କର କେଉଁ ଗ୍ରନ୍ଥରୁ ସଂଗୃହୀତ? ଏହା ତାଙ୍କର କେଉଁ ଗ୍ରନ୍ଥରୁ ଆସିଛି ନା ଜୀବନ ପଥେ ଗ୍ରନ୍ଥରୁ ସଂଗୃହୀତ। ନେକ୍ସଟ ଅଛି ସନ୍ଧି କରତେ କହିଛି, ପୁନଃ ଯୁକ୍ତ ମୁଦ୍ରଣ ପୁନର୍ମୁଦ୍ରଣ। ନେକ୍ସଟ ଅଛି ପୁନଃ ଯୁକ୍ତ ଗ୍ରହଣ ପୁନର୍ଗ୍ରହଣ। ତାପରେ ଦେଖନ୍ତୁ ଭିନ୍ନ ଶବ୍ଦଟିକୁ ବାଛିବା ପାଇଁ କହିଛି, ସମକାଳୀନ, ପ୍ରାଚୀନ, ପୁରାତନ, ଆଉ କ'ଣ ଦେଇଛି ଅତୀତ, ଇଏ ସବୁ ପ୍ରାଚୀନ, ପୁରାତନ, ଅତୀତ, ଏ ସବୁ ଏକ ପ୍ରକାର ଲାଗୁନି ଆପଣଙ୍କୁ? ତ ଏଇଟା ହେଉଛି ଯେଉଁଟାକି ସମକାଳୀନ ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ହେଉଛି ଅନୁଧ୍ୟାନ, ଅନୁସନ୍ଧାନ, ଅଚେତନ, ବିଶ୍ଳେଷଣ। ଏଇ ଯେଉଁ ଅନୁଧ୍ୟାନ, ଅନୁସନ୍ଧାନ, ବିଶ୍ଳେଷଣ ଏକା କଥା, ଅଚେତନ ହେଉଛି ଅଲଗା। ତ ରାଇଟ୍ ଆନ୍ସର ହେଇଗଲା ଅଲଗା, ଯେଉଁଟାକି ଅଚେତନ। ନେକ୍ସଟ ଅଛି ସମୂହ ଆଉ ଜୀବ ବିଶେଷଣରେ ପରିଣତ। ସମୂହ ଯେଉଁଟାକି ସାମୂହିକ ଭାବରେ, ସାମୂହିକ ହେଇଯିବ ତାର। ଜୀବର କ'ଣ ହେଇଯିବ ନା ଜୀବିତ ହେଇଯିବ ରାଇଟ୍ ଆନ୍ସର, ଜୀବିତ ହେଇଯିବ ରାଇଟ୍ ଆନ୍ସର। ତ ଏହିପରି ଭାବରେ ଏଇଟା ତ ଗୋଟେ ପ୍ରାକ୍ଟିସ୍ ସେଟ୍ ଥିଲା। ତ ପିଲାମାନେ, ଆପଣମାନେ ଯେତେ ବି ଯାହା କ୍ୱେଶ୍ଚନ୍ ପାଉଛନ୍ତି ଏଇ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର 50 ମାର୍କର ଯେଉଁ କ୍ୱେଶ୍ଚନ୍ ଆସିବ ପୁରା ଡିଟୋ ଏଇ ଟାଇପ୍ରେ ହିଁ ଆସିବ। ତ ମୁଁ ଆଜି ତ ଆନାଲିସିସ୍ କରିଦେଲି MIL ପାଇଁ। ନେକ୍ସଟ ମୁଁ ଆଉ ପୁଣି ଆପଣମାନଙ୍କ ପାଇଁ ନେକ୍ସଟ ଆପଣମାନଙ୍କ ପାଇଁ ହିଷ୍ଟ୍ରିର ନେଇକରି ଆସିବି, କାହିଁକିନା ନେକ୍ସଟ ଆପଣଙ୍କର ପ୍ରଥମ ଦିନ ହିଁ ରହିଛି ନା MIL ଆଉ ହିଷ୍ଟ୍ରି। ତ ମୁଁ ହିଷ୍ଟ୍ରିର ନେଇକରି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for your watching.